ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ସମସ୍ତେ ବି ଭଲସେ ଅଛୁଁ। କରୋନା ଟାଇମ୍ରେ ସଦାବେଲେ ମାସ୍କ ଆଉ ସାନିଟାଇଜର ୟୁଜ୍ କରୁନ୍, ହେଲ୍ଦି ଖାଉନ୍ ଆଉ ହେଲ୍ଦି ରହୁନ୍। ଆଜି ଆମର ବାବୁ ଆରୁ ଆମର ଖମାରୀ ଆଜ୍ଞା କେଁ କେଁ କାମ କରୁଛନ୍ ଯେ ଟିକେ ଆପଣଙ୍କୁ ଦେଖେଇଦେମି। ଆଜି ଇଟା ସକାଲୁ ଉଠୁନ୍ ସାରିକି ମୁହଁ ଟିକେ ଟିକେ ଧୁଇଦେଲେ ଆରୁ ଦୁଇ ବାପୁ କେନ୍ତା ବାରିଆଡ଼େ ଇଟା କାମରେ ଲାଗି ପଡ଼ିଛନ୍ ଯେ। 15-20 ଦିନ ଆଗରୁ ମଡ଼ା ଫୁଲ୍ର ଇଟା ପହ୍ଲା ପକା ହେଇଥିଲା, ଯେନ୍ଟାକି ଗଛ୍ ଜଗାବାର୍ ବତରିଆ ହେଇଗଲାନ। ବେଲେ ଇଟା ଦୁଇ ବାପୁ ଇଟା ଆଜି ସକାଲୁ ସକାଲୁ ମିଶଲେ ଆରୁ ଇଟା ଗଛ୍ ଜଗାବାର୍ ଲାଗି ପଡ଼ିଛନ୍। କେତେ ଜାଗାରେ ମଡ଼ା ଫୁଲ୍ ବି କହେସନ୍ ଆଉ କେତେଟା ଜାଗାରେ ଗେଣ୍ଡୁ ଫୁଲ୍ ବି କହେସନ୍। ବେଲେ ଇଟା ଫୁଲ୍ ଗଛ୍ ମାନେ ଇଟା ଜଗାବାର୍ ଲାଗି ଦୁଇ ବାବୁ ମାତିଛନ୍।
ଖତ ବାପା।
ନାଇଁ ଚିତକୁ ହେଲା।
ଏ ଦେଖ, ଖତ ବାହାରୁଛି ନା। ଦିଅ, ମତେ ହୋସଟେ ଦିଅ।
ଆମର୍ ଘରେ ଯେନ୍ ମଇଲା ନି ବାହାରସି କେଁ, ମଇଲା ବେଲେ ଯେନ୍ ଏକ୍ସଟ୍ରା ଇଆଡ଼ୁ ସିଆଡ଼ୁ ଯେନ୍ ଲଟା ବୁଦା ଯେନ୍ ହେଇଥିସି, ସେଟାକେ ଇ ବଡ଼୍ ଢୋଲ୍ରେ ପକାସୁଁ, ଯେନ୍ଟାକି ଖତ୍ ପଛେକା ହେଇପାରବା, ଗଛେ ଦେଇପାରମୁ।
ଆମର ଏଇଟା ରାଶି ଖଡ଼ା ଗଛ ଦେଖନ୍ତୁ, କେତେ ବଡ଼ ବଡ଼ ହେଇଗଲାନ। ଜଗେଇଥିନୁ ବି। କେତେ ଦିନ ଖଣ୍ଡେ ହେଲାନ କି?
ପେକ୍ ହେଇଗଲା। କେନ୍ତା କରବେ?
ନ ହେଇଛି। ନ ହେଇଛି। ଆଉ ବହୁତ ଥିଲା କରି।
ଏଇଟା ମୋର୍ ପୁଅ ଯାଉଛି ଗଛ ଆଣିବାକୁ। ଗଛ ବଡ଼ ବଡ଼ଟା ନେବୁ କି ଛୋଟ ଛୋଟଟା ନେବୁ ଯେ ପଚରା ଆଗୋ। ଗୁଟେ ଗୁଟେ କରି ଘିଚ।
ତିନିଟା ଜଏଣ୍ଟରେ ଅଛି ବାପରେ। ତିନି ଗଛ ଜଏଣ୍ଟ।
ହଁ, 10ଟା 10ଟା ବୋଲିଥିଲି।
ଜାଣିଛେଁ, ତିନିଟା କେନ?
ଛିରେ ବିଲେଇ ଚଣ୍ଡୀ।
ଏଇଟା ଆମର ବିଲେଇ ଚଣ୍ଡୀ ବୋଲ। ହାତ ସ୍ଲିପ୍ ହେଇଯିବ। ଗଛମାନଙ୍କୁ ଘିଚିବା ଲାଗି ବର୍ଷା ମାସ।
ପାଞ୍ଚ ଛଅଟା ହେଇଗଲାନ।
ସେଟା ବି ହଉ, ବଡ଼ଟା ଗୋଟେ ଘିଚ। କେତେଟା?
10ଟା ହେଇଗଲା ସେ।
ଦେଖ, ଏକ, ଦୁଇ,
ମଡ଼ା ଫୁଲ୍ ସାଙ୍ଗେ ସାଙ୍ଗେ ରାନୀ ମଖମେଲ ଫୁଲ୍ ଗଛ୍କେ ବି ଇଟା ଘିଚି ହେଇଥିଲା ବେଲେ ଇଟା ଫେର୍ ବାବୁ ଇଟା ଜଗେଇ ଦଉଛେ। ଦୁଇ ଗଛ ଇଟା ପଲା ପକା ହେଇଥିଲା ଗୁଟେ ଜାଗାନେ।
और एक गछ भर दूंगा और फिर से पी दूंगा। छाटे छाटे हाँ, बीच के साथ छिन चा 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 गला।
ଫିର୍ ବି ଉଲ୍ଦି ଗଲାନ।
ଆର୍ ଗୋଟେ କର।
କାବରି ଚନା, କାବରି ଚନା ନାଇଁ ଉଲ୍ଦୁ, କାବରି ଚନା ନାଇଁ ଉଲ୍ଦୁ। କେଡ଼େ ଛୋଟ ଗଛଟେ ଉଲ୍ଦି ଯାଉଛେ।
ଆର୍ ଯୁଡ଼େ ଥିଲା କେନ୍ ଯେ?
ତିନିଟା ଅଛି।
ଦେ।
ଦିଶବାର ବି ନି ଦିଶେ ତ ମା। ମାଡ଼ ଖାଇବୁ ପରେ ବାପାର ଆଡ଼େ ଦେଖାବ ଯୋଉ ଗଛ ଜଗଉଛନ୍ ତ ଛୋଟ ଛୋଟଟା ହେଲେ ଜଗଉଛନ୍।
ହଁ, ଛୋଟ ଛୋଟଟା ଜଗୁଛୁ କେଁ ହେଲା?
ଜଗୁ ତ ଅଛୁ।
ଆର୍ ଗୁଟେ କେନ୍ ଯେ?
ଭଗବାନ ପିସ୍ ଆଉ ସେ ଗଛ।
ଗଛ ଜଗା ସରିଲା ବେଲେ ଗଛ ଜଗା ସରିଲା ପରେ ଇଟା ପାଏନ୍ ଦିଆ ଚାଲିଛେ। ବାବୁ ପାଏନ୍ ଦୁଆରୁଛେ ଆର୍ ତାର୍ ବାପା ଇଟା ପାଏନ୍ ଦଉଛନ୍। ବର୍ଷା ଭୁରେ ଭୁରେ ହଉଛେ ବେଲେ ପାଏନ୍ ଜହ ଦେବାର୍ ଲାଗି ନାଇଁ ପଡ଼େ, ଖାଲି ଟିକେ ବଞ୍ଚିବା ବୋଲିକରି ଇଟା ପାଏନ୍ ଟିକେ ଟିକେ ଦେବାର୍ କଥା। ଇ ଅମୃତଭଣ୍ଡା ଗଛ୍ ଇଟା ଗମଲା ଉପରେ ହେଇଥିଲା, ଯେନ୍ଟା କି ଘିଚି ଆନିକରି ଇଠାନେ ଜଗା ହେଇଛେ, ହେଥିର୍ ଲାଗି ଟିକେ ଏନ୍ତା ଦିଶୁଛେ।
ଦେଖି ଆସ ମା, ଇଆଡ଼େ ଗୋଟେ ଗଛ ଜଗା ହେଇଛେ, ଖାଲି ଗାନ ଗଛ ନାଇଁ ଜଗା ହେଇ। ତମ ଆଖି ହେତେ ତାକରଟା ମାରି ଦେଇଛି।
ଚାଲ ବୁନିଛୁ ଉପରେ ମାରିଲେ କେନ ଭିତରେ ଢୁକବା ମଞ୍ଜି।
ଇଟା ଆମର୍ ଆଜ୍ଞା ଯେନ୍ ଜାଗାନେ ଠିଆ ଉଠିଛନ୍। କାଲିକା ବାବୁ ଇଟା ସୁରଷୋ ବୁନିଛେ, ସୁରଷୋ ଶାଗ୍ ହେବା ବୋଲିକରି, କିନ୍ତୁ ଇଟା ଆଜ୍ଞା ସବୁଆଡ଼େ ମାଡ଼ି ଦଉଛନ୍ ବେଲେ ବାବୁ ଟିକେ ରଡ଼ୁଥିଲା ବେଲେ ଇଟା ଟିକେ ଦବଲେ ଭଲ୍ ହେବା ବୋଲିକରି କହୁଥିଲେ। ଗଛମାନଙ୍କୁ ପାଣି ଦିଆହଉଛି ଏଇଟା। ଏ ବହୁତ ଫୁଲିନ। ମସ୍ତ ମସ୍ତ ସୁନ୍ଦର ସୁନ୍ଦର ଗଛର ପତ୍ର।
ଏଇଟା ଆମର ଘରର ଗଛ। ହଁ, କେତେ
ଏ ନାଇଁ ହୁଏ, ଭରିକିରି ଆନବୁ ଯା ବେଲେ କେତେ ଭୁରକୁଟି କରୁଥିସି, ଭରିକିରି ଆବୁ ଯା।
ଦେଖ।
ଇଟା କଫି କପ୍ରେ ମାଖନ୍ ମଞ୍ଜି ମାନେ ଜଗା ହେଇଥିଲା ବେଲେ ଇଟା ମାଖନ୍ ଗଛ୍ ହେଇଯାଇଛେ। ଆଉ ଇଟା କେନ୍ ସାଇଡ଼୍ରେ ଫେର୍ ଜଗା ହେବା, ଯେନ୍ଟା କି ଗଛ୍ ଉପରକେ ଚଢ଼ି ପାରବା ବେଲେ ଏକରେ ବାଡ଼ା ତରାରେ ଜଗା ହେବା, ନହେଲେ ଘର୍ ଉପରକେ ଚଢ଼ା ହେବା ବେଲେ ସେ ଘର୍ ତରା ଆଡ଼େ ଇଟା ଜଗା ହେବା ମାଖନ୍ ଗଛ୍। ଇଟା ଆମର୍ ଘରେ ମୂଲା ଶାଗ୍ ଜଗା ହେଇଥିଲା, ଯେନ୍ଟା କି ଇଟା ଆମର୍ ଖମାରୀ ଆଜ୍ଞା ଘିଚି ଦଉଛନ୍। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସହିତ ଫେର୍ ସେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଇ।